ତ ଏଛେନକାର ଓଡ଼ିଶା ଗୁଟେ ନା କଥା ଚାଲିଛି ଯେ ସନାତନୀ ଫିଲ୍ମ ବାହାରିଲା, ଖ୍ରୀଷ୍ଟିଆନ ଧର୍ମକେ ଅପମାନ ହେଲା। ଆର୍ ଖ୍ରୀଷ୍ଟିଆନ ମାନେ ଯାଇକିନା ଲଗାତାର ଭାବରେ ସେ ଲୋକ ରେଲି ଫେଲି କଲେ, ଏଫଆଇଆର ଦେଲେ, ଇଟା କଲେ, ସେଟା କଲେ, ଫିଲ୍ମ ନେଇ ଚାଲୁ। ଆର୍ ସନାତନୀ ମାନେ ବି ଧୁମ୍ ଲାଗି ପଡ଼ିକିନା ଇଟା ହେଲା, ସେଟା ହେଲା, ଫିଲ୍ମ ଚାଲୁ, ଫିଲ୍ମ କାହିଁ ନେଇ ଦେଖାଯିବା, ସତ୍ ଜିନିଷକେ ଦେଖାଯାଉଛି। ସେ ଭିତରେ ମହାନ ମହାନ ସନାତନୀ ଲୋକମାନେ, ହିନ୍ଦୁ ଧର୍ମକେ ମାନୁଥିବାର ଲୋକମାନେ ଧାଁ ଧପଡ଼ କଲେ। ଆର୍ ସେ ଭିତରେ ଆର୍ ଗୋଟେ ଲୋକ ଆସିଲା ତପି ମିଶ୍ର, ସେ ଡିବେଟ୍ କଲା, ଇଟା କଲା, ସେଟା କଲା, ତାଙ୍କର ଭିତରେ କଥାବାର୍ତ୍ତା ହେଲା, ଫାଇଟ୍ ହେଲା। ତାପରେ ସେ ନ୍ୟୁଜ୍ ମିଡ଼ିଆ ବାଲେ ଡାକଲେ, ପାର୍ଟି ଫାଦରି ଯେତେ ଜାଣା ପାରୁଛନ୍ ଡାକିକିନା ତପି ମିଶ୍ର ସାଙ୍ଗେ ଲଗାଲି, ଘିଚା ଟଣା ଚାଲିଲା। ସେ ଭିତରେ ତପି ମିଶ୍ର ଜିତିଗଲେ। ତପି ମିଶ୍ର ଜିତିଗଲା ପରେ ଜିତିଲେ କେନ୍ତା କରି, ଯେନ୍ ଯେନ୍ କୋଶ୍ଚିନ୍ ମାନେ କରିଥିଲେ ଖ୍ରୀଷ୍ଟିଆନ ଧର୍ମରେ ଥିବାର ସେ ମାନେ ଡକ୍ଟର ଯେନ୍ ଲୋକ କରିଛନ୍, ସେ କାଣାକେ ନେଇକିନା ଯେ ଆମେ ବି ନି ଜାନୁ, ବାଇବେଲ ପଢ଼ିଦେଲେ ସେ ଲୋକ ଡକ୍ଟର ହେଇଯାଇଛନ୍, ତାଙ୍କର କାଣା ଅଛି ବିନା ପିଏଚଡ଼ିରେ। ତ ଦେଖ କଥାଟା, ସେ ଲୋକମାନେ ଫାଦର ଅଛନ୍, ପାଷ୍ଟିସ୍ କି କାଣା ଯେ ଅଛନ୍, ସେ ଲୋକର ସାଙ୍ଗେ ଯେତେବେଳେ ଫାଇଟ୍ ହଉଛେ ତପି ମିଶ୍ର ସାଙ୍ଗେ, ତପି ମିଶ୍ର ଯେତେବେଳେ କୋଶ୍ଚିନ୍ କରୁଛନ୍, ଯୀଶୁ ଯେନ୍ ମଝିନେ 15 କି 12 ବର୍ଷ ଯେ ଗାଁ ଭିତରେ ସେ ଭିତରେ କିଏ ନଥିଲେ ବୋଇଲା ବେଳକେ ସେ ଲୋକ ଆମେ ନେଇ ଜାନୁ, ଆମେ ଖାଲି ଆମର ବାଇବେଲ ଯେନ୍ ଜିନିଷ ଲେଖା ହେଇଛି ସେଟା ଏକା ବିଶ୍ୱାସ କରମୁ ଆର୍ ସେଟା ଏକା ପଢ଼ମୁ, ଆର୍ ବାହାରର ଜିନିଷକେ ଗ୍ରହଣ ନେଇ କରମୁ ବୋଲିକିନା କହୁଛନ୍। ତ ଏତେ ଭିତରେ ତପି ମିଶ୍ରକେ ଭକୁଆ ବନେଇ ଦିଆଯାଉଛି। ଯେନ୍ ବି ଲୋକମାନେ ଖ୍ରୀଷ୍ଟିଆନ ଧର୍ମକେ ନେଇଛନ୍ ଆର୍ ଗ୍ରହଣ କରିଛନ୍, ସେ ଲୋକମାନେ ତପି ମିଶ୍ରକେ ଲାଗୁଛନ୍ ଆର୍ ସନାତନ ଧର୍ମକେ। ଆର୍ ସେ ଯେନ୍ ଖ୍ରୀଷ୍ଟିଆନ ଧର୍ମ ବାଲେ ଭିଡ଼ିଓ ମାନେ ବନଉଛନ୍, ସେଠାନକେ ଯାଇକିନା କୁହାଯାଉଛି ଯେ ହିନ୍ଦୁ ଧର୍ମ ଖରାପଟା, ସନାତନୀ ଧର୍ମରେ କିଛି ପ୍ରେମ ବାଲା ଜିନିଷ ନେଇନ, ଯେନ୍ ଯାକେ ହୁଡ଼ାକୁଦା କରୁଛେ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ମାନେ କମେଣ୍ଟ ମାନକେ ମେନସନ୍ କରାହଉଛି। ତ ଇ ସବୁ ଜିନିଷକେ ଦେଖିକିନା ମୁଇଁ ଏଛେନ୍ କ୍ୟାମେରା ଓପନ୍ କରିଦେଇକିନା ବସି ଦେଇଛେ ସାଙ୍ଗେ। ତ ଆର୍ ଘାତରେ ସ୍ୱାଗତ କରୁଛେ ଆମର କେସି କେପିକେ ମହାପ୍ରଭୁ ମାନେ। ଆର୍ ଆଜି ଆମେ ଇ କଥା ଡିସ୍କସ୍ କର୍ମା ଯେ ଯେନ୍ ସନାତନୀ ଫିଲ୍ମ ବାହାରିଛେ କର୍ମ ହିଁ ଧର୍ମ, ସେ ଫିଲ୍ମକେ ନେଇକିନା ଯେତେ ଘିଚାଟଣା ହେଲା, ରିଲିଜ୍ ହେଲା ପରେ ଯାହା ଘଟଣା ଘଟିଛେ, ସେ ଫିଲ୍ମର ପହିଲା କ୍ଲିପ୍ଟେ ଦେଖିନ।
ମଉସା, ଆପଣଙ୍କ ଜେଜେବାପା।
ଦେଖିକିନା ଆପଣମାନେ କାଣା ଭାବୁଛନ୍? ମୁଇଁ ଇ କ୍ଲିପ୍କେ ଦେଖିକିନା ଏଇଟା ସତ୍ୟତା, ମୁଇଁ ଏଇଟା ଯେନ୍ ଜିନିଷ ଦେଖାଯାଉଛି ପୁରା ସତ୍ୟ ନ ବୋଲିକିନା ଗ୍ୟାରେଣ୍ଟି ଦେମି। କାଁଜି ବୋଲେ ମୋର୍ ଚ୍ୟାନେଲ୍ରେ 6-7 ମାସ ତଲର ଭିଡ଼ିଓ ଗୋଟେ ପଡ଼ିଛେ, ଦେଖବ, ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଆସିକିନା ଆମର ଗାଁ ପାଖେ କେତେଟା ଲୋକକେ ଧର୍ମ ପରିବର୍ତ୍ତନ କରୁଥିଲେ, ସେ ସମୟରେ ଆମେ ଧରିଥିନୁ ସେ ଲୋକମାନକେ। ଆର୍ ସେ ଟାଇମ୍ରେ ଏକା ଆମର ଯେନ୍ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରକେ ଲୋକ ଧର୍ମ ପରିବର୍ତ୍ତନ କରୁଥିଲେ ଶିବ ମନ୍ଦିର ଠାନେ, ଆର୍ ପାଣି ଡୁବକି ଲଗାଉଥିଲେ। ଆର୍ ସେ ଜାଗାରେ ଯେତେ ବି ଲକ୍ଷ୍ମୀ ଫଟୋ, ରାମ ଫଟୋ, ଏନ୍ତା ଏନ୍ତା ଇତ୍ୟାଦି ସବୁ ଦଫନେ ଦିଆ ମାନେ ପାଣିରେ ଉହଲେ ଦିଆଯାଇଥିଲା। ସେ ଫଟୋ ନେଇକିନା ମୁଇଁ ନିଜେ ଘରେ ରଖିଛେଁ। ତ ଇ ଯେନ୍ ଜିନିଷ ଦେଖାଯାଉଛି, ଏଇ ଫଟୋ ନେବାଟା, ଟଙ୍ଗି କୁରାଡ଼ି ଇଟା ସେଟା, ଇଟା କାଣା ମିସ୍ ଜିନିଷ କେ? ଯଦି ଏଛେନକାର କହିବେ ଖ୍ରୀଷ୍ଟିଆନର ଯେନ୍ ଫାଦରୀ ପାଷ୍ଟର ମାନେ ଯେ ଇ ଯେନ୍ ଜିନିଷଟା ଅଛି ଆମେ ନେଇ କରୁ ଏନ୍ତା ବୋଲିକିନା, ଧର୍ମ ଆମେ କେତେବେଳେ ପରିବର୍ତ୍ତନ କରୁଛୁ? ଯାର ମନ ପରିବର୍ତ୍ତନ ହଉଛି, ଯୀଶୁଙ୍କ ପ୍ରତି ଆକର୍ଷିତ ହଉଛ, ସେ ଲୋକ ଅଛତ ବୋଲିକିନା ହଏ ବାବୁ ଅଟୋମେଟିକ୍ ହେଇଯାଉଛତ କି? ତମେ ଯାଇକିନା ତାଙ୍କର ବ୍ରେନ୍ ୱାଶ ନେଇ କରବାର କି ଯେ ନାଇଁ ଆମର ଭଗବାନ ଗୁଟେ ନ ଅଛତ, ସମ୍ପୂର୍ଣ୍ଣ ସୃଷ୍ଟିକର୍ତ୍ତା ଗୁଟେ ନ ଯୀଶୁ? ଏଛେନକାର ରୋଷ୍ଟ ହେଇଯିବା ଯୀଶୁ ବାଲେ ମାନକେ। ଦେଖ, ଯଦି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ହେଲେ ଯୀଶୁ ବୋଇଲେ ହେଲେ ବ୍ରହ୍ମାଣ୍ଡ ଭିତରେ ଜନ୍ମ କେନ୍ତା କରି ହେଲେ? ହେଟା ଗୋଟେ କଥା କହୁଛ କି? ହେନ୍ତା ତ ମୁଇଁ ବି ହେଇଯିମି ସୃଷ୍ଟିକର୍ତ୍ତା ମରିକରି ଆର୍ ବଞ୍ଚିଗନି ବୋଇଲେ। ହେନ୍ତା ନେଇ ହେତେ, ହେନ୍ତା ନେଇ ହୁଏ ମୋର୍ ଭାଇ ମାନେ। ଯୀଶୁ ତ ଗୋଟେ ମଣିଷ ଥିଲେ, ପୃଥିବୀରେ ଜନ୍ମ ହେଇଥିଲେ। ତାର ଆଗରୁ ପୃଥିବୀ ଭିତରେ ଅନେକଟେ ଲୋକ ସର୍ଭାଇଭ କରୁଥିଲେ ବା ବଞ୍ଚୁଥିଲେ। ଫେର ସମ୍ପୂର୍ଣ୍ଣ ସୃଷ୍ଟିର ସୃଷ୍ଟିକର୍ତ୍ତା ଯୀଶୁ କେନ୍ତା କରି ହେଲେ? ଏଇଟା ଲୋକର ମାଇଣ୍ଡକେ ଭକୁଆ ନି କରି ଦିଆଯାଉଛି। ଆର୍ ହେଥିର୍ଲାଗି ଏକା ଯେତେବେଳେ ଯୀଶୁ ଧର୍ମ ଲୋକ ପରିବର୍ତ୍ତନ କରୁଛନ୍ ବା ଯୀଶୁ ଧର୍ମକେ ଗ୍ରହଣ କରୁଛନ୍, ଅଧିକାଂଶ ଲୋକ ଗରିବ ଦୁଃଖୀ ଆର୍ ନିର୍ବୁଦ୍ଧିଆ ଲୋକ ଏକା କରୁଛନ୍, ଯେନ୍ଟାକି ଆଦିବାସୀ ଲୋକମାନେ। କାହିଁକି ବୋଲେ ସେ ଲୋକର ବାଦେ ଏଜୁକେସନର ଅଭାବ ଅଛି, ସେ ଲୋକ ପଢ଼ାପଢ଼ି କମ୍ କରିଛନ୍। ଆର୍ ସେ ଲୋକ ଏନ୍ତା ଭକୁଆ କଥା କହିଦେଲେ ବିଶ୍ୱାସ କରି ନଉଛନ୍ ବିନା ଲଜିକରେ। ଯେନ୍ଟାକି ଭୋଜପୁରୀ ଫିଲ୍ମ ମନକେ ଦେଖବ, ଚକୁ ଉଲ୍ଟିଆ ଫିର୍ ଫିରି ଆସି ଲଗଡ଼େଇ ଦେଲେ, ହେଟା ଗୋଟେ ସମ୍ଭବ କଥା କି? ଗ୍ରାଭିଟି କେଁ ଗଲା, ଉଡ଼ିଗଲା। ହେନ୍ତା ଭଳିଆ କଥା। ଯୀଶୁ ମରିକିନା ଆର୍କେ ବଞ୍ଚିଗଲା, ତାର ଆଗରୁ ଶହ ଶହ ଲୋକ ବଞ୍ଚୁଥିଲେ ପୃଥିବୀରେ, ଫେର ବି ଯୀଶୁ ଆସିକିନା ସୃଷ୍ଟିକର୍ତ୍ତା ହେଇଯାଉଛେ। ବାহ ବାହ, ତମର ପୁରାଣ ଶାସ୍ତ୍ର ଧନ୍ୟବାଦ। ପଢୁଛ କି ତମେ ମୁରୁଖ ଆର୍ ତାର ସାଙ୍ଗେ ଲୋକକେ ବି ମୁରୁଖ ବନଉଛ ଯେ। ହଁ, ମାନ ଗୋଟେ କଥା ମାନା ଯାଉଛି, ଯେନ୍ ଯୀଶୁ କହିକିନା ଯାଇଛନ୍, ଯେନ୍ ଜିନିଷ ମାନେ ଯେନ୍ କଥାବାର୍ତ୍ତା ମାନେ ଯେନ୍ ରୁଲ୍ ରେଗୁଲେସନ୍ ମାନେ ବଚବାର୍ ଲାଗି ଫଲୋ କଲେ ସେ ଜିନିଷ ଭଲ୍ ହେ ବୋଲିକିନା କହିପାର। ବାକି ଆସିକିନା ଯୀଶୁକେ ଭଗବାନ ବନେଇ ଦେଲେ ସେ ସୃଷ୍ଟିକର୍ତ୍ତା, ଏଟା ଭୁଲ ହେ ମୋର ଭାଇ।
ହେବ ତାର ଆଗରୁ ଥିଲେ କି ନି ଲୋକ ମଣିଷ ଯଦର ବି ନେଇଥିଲେ ବୋଲେ ତମେ ସବୁ ଯୀଶୁର ସନ୍ତାନ କେନ୍ତା କରି ହେଲ? ଯୀଶୁର ତମେ ସନ୍ତାନ ହେଇଗଲ ବୋଲେ ତାର ଆଗରୁ ମଣିଷ ଏକା ନେଇ ଥାଏ ଟୋଟାଲି। ହେଟା କଥା। ଆର୍ ଫେର୍ କହିବ ଏଛେନକା ଯେ ନି ତମେ ଆମର ଧର୍ମକେ ଅପମାନ କରିଦିଅ। ଅପମାନ ନି କରବାର୍, ଲଜିକ୍ର କଥାକେ ଭାବ। ଆର୍ ଗୋଟେ କଥା, ତମକର ଯେନ୍ ପାଷ୍ଟର ଅଛତ୍ ଆର୍ ଯେନ୍ ଯାଁ ଜାଣା ବି ଅଛନ୍ ଚର୍ଚ୍ଚ ମାନକେ ଫାଦର ମାନେ, ହେ ଲୋକର ମାନଙ୍କର ସାଲେରୀ ଟିକେ ପଚରେଇ ନେବ। ଆର୍ ତମେ ଧର୍ମ ପରିବର୍ତ୍ତନ କଲା ବେଲକେ ତମର ଟୋଟାଲ ଇନକମ୍ର 10% ଚର୍ଚ୍ଚକେ ଯାଇକିନା ଦେଶ, ହେଟା କେହିଁ ଯାଏସି ଟିକେ ପଚରାବ। ଆରେ ଭାଇ, ଇଟା ସବୁ ବିଦେଶୀ ବିଜନେସ୍ ହେ, ଯେନ୍ତାକି ଫାଦର ନେବା, ଫାଦର ନୁ ସେ ପାଷ୍ଟିସ୍ ନେବା, ପାଷ୍ଟିସ୍ ନେବା, ତାଙ୍କର ବ୍ରାଞ୍ଚେସ୍ ଲାଗିତେଲ ଅଛି, ସେ ଚାଲିଛେ ତାଙ୍କର ବେପାର। ତ ଇ ବେପାରରେ ଯେତେ ବି ଧର୍ମ ପରିବର୍ତ୍ତନ କରୁଛେ, ଯେନ୍ତା ଚେନ୍ ସିଷ୍ଟମ୍ ଅଛେ, ହେନ୍ତା ହିସାବେ ଯାକେ ଯେନ୍ତା କମିଶନ ମିଲୁଛେ, ତ ସେନ ସବୁ ଫସିତେ ଯାଉଛନ୍ ନିର୍ବୁଦ୍ଧିଆ ଲୋକମାନେ, ଯେ ଲୋକ ପାଠ ସାଠ ନେଇ ପଢ଼ବାର୍, ଠିକ୍ ସେ ବୁଦ୍ଧି ନେଇ ଲଗାବାର, ବିନା ଲଜିକ୍ରେ ଯେନ୍ କଥାକେ ବି ହଁ କରିଦଉଛ। ଏସେନା ଗୋଟେ କଥା କହିପାର ଯେ ନାଇଁ, ରାମ କେନ୍ତା କରି ସେ ଭଗବାନ ହେଲେ ବୋଲି, ରାମ କେନ୍ତା କରି ଭଗବାନ ହେଲେ ମୁଇଁ କହି ନି ପାରେ। କିନ୍ତୁ ରାମ ଭଗବାନର ଷ୍ଟୋରି କେ ନେଇକିନା ଯେନ୍ ଯେନ୍ ଜିନିଷ ବି ଲେଖା ଅଛି, ସେ ଜିନିଷକେ ତମେ ଯଦି ବି ଅକଲ ନା ଆର୍ ସେଟାକେ ରୁଲ୍ କେ ଫଲୋ କରିକିନା ଚାଲ ବୋଲେ ଭଲ ମଣିଷଟେ ହେବ ବୋଲିକିନା ମୁଇଁ ଗ୍ୟାରେଣ୍ଟି ଦେଇକିନା କହିପାରମି। ଆର୍ ହେଥିଲାଗି ଏକା ଭଗବାନ ମାନବାକେ କିଛି ମାନବାରରେ କିଛି ନାଇଁ ନ। ଇ ଯେନ୍ ମାନବାର ୱାର୍ଡଟା ଇଟାକେ ଭୁଲି ଯାଅ। ମାନବାର ନି, ପହିଲା ହେଲା ବୁଝବାକେ ଚେଷ୍ଟା କର, ମାନାତି ନି ଚଲେଇନି। ସବୁ ଲୋକ ପଢ଼ା ଲିଖା ହୁଅ, ତାପରେ ଯେ ସର ପାଇବ। ଆର୍ ଯେନ୍ ଜାଣା କହିଦେଲେ ବୁଝି ଦେଇକିନା ଏଇନା ହେଇ ଆମେ ଖ୍ରୀଷ୍ଟିଆନ ଲୋକ, ଆମର ଧର୍ମକେ କାଁଜି, ତମ ଖ୍ରୀଷ୍ଟିଆନ ଲୋକ ତମର ଧର୍ମକେ କେନ୍ ଖରାପ ନାଇଁ ବୋଲବାର, ତମକେ ଯେନ୍ ଠକେଇକିନା ଯେନ୍ ଲୁଟା ଯାଉଛେ, ଏଟା କଥା। ଇ କଥା ଭିଡ଼ିଓଟେ ଦେଖବ, ଯେତେବେଳେ ଆମେ ଛେକିଛୁଁ ଖ୍ରୀଷ୍ଟିଆନ ଧର୍ମର ଲୋକେ ଆସିକିନା ଧର୍ମ ପରିବର୍ତ୍ତନ କରୁଥିଲେ, ସେ ଲୋକ କହେସନ୍ ଯେ ଆମେ କେନ୍ ଧର୍ମକେ ଅପମାନ ନାଇଁ କରୁ, ଭଲେ ହିଁ ଆମର ଧର୍ମ ସର୍ବଶ୍ରେଷ୍ଠ ହେଇଥାଉ। ହଉ, ତମର ଧର୍ମ ସର୍ବଶ୍ରେଷ୍ଠ ହେଲା କେନ୍ତା କିନା? ଏଇଟା ତ ପୁରାପୁରି ଠକୁଛ। କାହିଁ ବୋଲେ ତାର ଆଗରୁ ଆର୍ ଅନେକଟେ ଧର୍ମ ଥିଲା, ମହାଶୂନ୍ୟ ଯେନ୍ ଅନେକ ଧର୍ମ ଅଛି, ତାର ଆଗରୁ ପଣ୍ଡିତ ମାନେ ବି ଥିଲେ ଭାରତରେ। ଭାରତରେ ତ ତମର ଖ୍ରୀଷ୍ଟର ବାନା ନେଇथे। ତ ଏଇଟା କଥା ଛାଡ଼, ଅପମାନ ନି କରୁଁ ଯେନ୍ ୱାର୍ଡଟା ମୁଇଁ ମୋର୍ ନିଜର ଆଖି ଦେଖିଛେଁ। ସେ ଭିଡ଼ିଓରେ ଦେଖବ, ଯେତେବେଳେ ଶିବ ମନ୍ଦିରକେ ଆସିଥିସେ, ତାର ସେ ଜାଗାରେ ଜୋର ଅଛି ଆର୍ ସେନ ଡୁବକି ଲଗେଇକିନା ଯେତେବେଳେ ଧର୍ମ ପରିବର୍ତ୍ତନ କରୁଥିସନ୍, ସେ ସମୟରେ ଗୋଟେ ପିଲାକେ ବସେଇକିନା ଯେନ୍ ଫାଦର କି ପାଷ୍ଟ୍ରି ଯେ ଜ୍ଞାନ ଦଉଥିସି, ଆର୍ ସେ ଜ୍ଞାନ ଦେଲା ବେଲିକି କହିସି ଯେ ଏ ଯେନ୍ ଶିବ ମନ୍ଦିର ଅଛି ଦେଖ, ହେଟା ପଥର ହେତନ ଜୀବନ ଅଛି, ହେ ଯେ ତୋତେ କାଣା କରିଦେବା କି କେନ୍ ଶକ୍ତି ଅଛି ଯେ ତୋର କଥା ମାନବା? ତୁଇ କହିଲେ ତ ଏଛେନକାର ମାଙ୍ଗ ତ ଟଙ୍କା ଗୋଟେ ପଡ଼ବା କେ ଯେ, ଏନ୍ତା ହିସାବେ ସେଟାକେ କହୁଥିଲା। ଆର୍ ସେ ଟାଇମ୍ରେ ଆମେ ସେ ସାଇଡ଼୍ରେ ଗାଧୁଥିଲୁ, ସେ ଟାଇମ୍ରେ ଭିଡ଼ିଓ ନି ବନେଇ ପାରି, ବାକି ପରେ ଛେକିଥିନୁ ସେଟା ଖାଲି ଯେତେବେଳେ ଖେଦଲା ବେଲକଟା ଅଛି। ତ ଏଇସବୁ ଯେତେବେଳେ ଜ୍ଞାନ ଦେଲା, ତାପରେ ସେ ପିଲା ବିଶ୍ୱାସ କଲା। ବିଶ୍ୱାସ କଲା ପରେ କହିଲା ଯେ ତୁଇ ଯଦି ଆରୁ ବିଶ୍ୱାସ କରୁଛୁ ବୋଲେ ଚପଲ ମାଡ଼ିକିନା ନେଇଯନ୍ ବୋଲିକିନା ଶୁଣିଛୁ, ତୁଇ ଚପଲ ମାଡ଼ିକରି ଶିବ ମନ୍ଦିରକେ ମାଡ଼ି ଦେ, ଯଦି ତୁଇ ମରିଗଲୁ କି ତୋତେ କାଣା ହେଲା ବୋଲେ ଶିବ ଭଗବାନ ଅଛ। ମାଡ଼ିକରି ଗଲା ସେ ପିଲା ଶିବ ମନ୍ଦିରେ କିନ୍ଦ୍ରିଲା, ପିଲାଟା କିଛି ନେଇ। ତାପରେ ପିଲାକେ ଆର୍ ବିଶ୍ୱାସ ହେଲା ଯେ ଶିବ ବୋଲି କିଛି ନେଇନ, ଠିକ୍ ଅଛି, ଶିବ ବୋଲି କିଛି ନେଇନ କି ଅଛି, ଏଟା ପରେ କଥା। ତାପରେ କିଛି ନେଇନ ବୋଲିକିନା ଯେତେବେଳେ ଜ୍ଞାନ ଦେଇପାରିଲା, ତାପରେ କହିଲା ଯେ ଆମର ଯୀଶୁ ଅଛି। ହେ ପିଲା ନ ଯଦି ଟିକେ ଅଛି ଏଛେନକା ଦିମାଗ ସେ ଥିତା ବୋଲେ, ହଉ ମୁଇଁ ଯେତେବେଳେ ଶିବ ମନ୍ଦିରକେ ଚପଲ ମାଡ଼ିକିନା ଗନି, ମତେ କିଛି ନେଇ ଇନୁ ପ୍ରୁଫ ହେଲା ଯେ ଶିବ ନେଇନ, ବାକି ଯୀଶୁ ଅଛତ ବୋଲିକିନା ତୁଇ କାଣା ପ୍ରୁଫ ଦେବୁ? ଇ କଥା ନି ପଚରି ପାରିଲା ନ ସେ। କାଁଜି ବୋଲେ ସେ ପାଷ୍ଟିସ୍ ବା ଫାଦର ସେ ତାର ଭିତରେ ଫମ୍ପଟ ଜ୍ଞାନ ଭରି ଦେଇ ସାରିଥିଲା ନ। ଏସବୁ ଜିନିଷକେ ଦେଖିକିନା ଆମର ଜୀବନ ନେଇ ସରିଲା। ଆମେ ଯାଇକିନା ସେ ଲୋକମାନେ କହିନୁ ଯେ ତମେ ଯେହେତୁ ତମର ଧର୍ମ ଧର୍ମ, ଆମର ଧର୍ମକେ କାଁଜି ଅପମାନ କଲ? ସେ ଟାଇମ୍ରେ ମୁଇଁ କ୍ଷମା ମାଗୁ ଯେ ଏଇଟା ସେଇଟା ବୋଇଲା। ଆର ଯେତେବେଳେ ଆମେ କହିନୁ ଯେ ତୁଇ ଆମର ଧର୍ମକେ ଯେହେତୁ ଅପମାନ କରୁଛୁ ବୋଲେ ତୁଇ ଆମର ଶିବ ଭଗବାନକେ ଜୁହାର କରିକିନା କାଣା କରୁ, କ୍ଷମା ମାଗି ନେବୁ। ବାକି ସେ ଇ କାମ ନି କରିକିନା ଖାଲି ସୂର୍ଯ୍ୟ ଦେବତାକେ ଧରମ ଅଛେ ଧରମ ଅଛେ ବୋଲିକିନା ହାତଟା ଟେକିଦେଲା। ତ ଏନ୍ତା ହିସାବେ ଯେନ୍ ଖ୍ରୀଷ୍ଟିଆନିଟିଟା ଚାଲିଛେ, ବେପାରଟା ବେପାରକେ ପାଖେ ଅଟକାବାକେ ପଡ଼ବା। କେତେ ବଲ ଅଟକିବେ? ଯେତେ ବଲ ସବୁ ଲୋକ କୁନା କୁନାନୁ ଶିକ୍ଷିତ ହେଇକିନା ଯିବେ। ଆର୍ ଶିକ୍ଷିତ କେତେ ବଲ ହେବେ? ଯେତେ ବଲ ପାଠ ସାଠ ପଢ଼ବେ। ପାଠ ଫେର ପଢ଼େଇ ଦେଲେ ତ ପହିଲା ଇନୁ ଗୋଟେ କାମ କରାଯାଉଛେ ଯେ ଆଗନୁ ଇ କଥାଟା ହଉଛେ, ଲୋକ ପରିବର୍ତ୍ତନ ଏଥିର୍ ଲାଗି ହଉଛ ଯେହେତୁ ବ୍ରାହ୍ମଣ ମାନେ ଥିଲେ ଆର୍ ଯେତେବେଳେ ଥିଲେ ତାଙ୍କନୁ ଛୋଟ ଲେଭେଲର ଲୋକ ବା ଯେନ୍ତାକି ସାହୁ ଲୋକ ଥିଲେ, ବେପାରୀ ଲୋକ, ସେ ଡମ୍ ତେଲି କନ୍ ଏନ୍ତା ଏନ୍ତା ହିସାବେ କେତେ ଲୋକ ଥିଲେ, ଯେନ୍ତାକି ଧୋବା ଏଟସେଟ୍ରା। ତ ଇ ଲୋକମାନକେ ସେ ଲୋକ ନିଚ ଭାବିକିନା କହୁଥିଲେ। ଯେତେବେଳେ ଜ୍ଞାନର କଥା ହଉଥିଲା, ପଢ଼ାପଢ଼ିର କଥା, ଇ ଲୋକମାନକେ ପଢ଼ାପଢ଼ି ନି କରିଦେ, ଯେନ୍ଟାକି ଏବେ ତକ୍ କେ ବି ଚାଲି ଆସିଛେ ଯେ ମନ୍ଦିର କେ ଡମ୍ କନ୍ଦ ମନକେ ଚମାର ମନକେ ସମୟ ନି ଦେବା। ତ ମୁଇଁ ସେ ବାମନ ମାନଙ୍କର ଲାଗି ଏକା ଏଇ ଜିନିଷଟା ଘଟୁଛେ ବୋଲିକିନା କହେମି। ତମକେ କେନ୍ ଆର୍ କେନ୍ ଭଗବାନ ଆସିକିନା କହିଲା ଯେ ଆର୍ କେତେବେଲେ କହିଲା ଯେ ଡମ୍ କନ୍ ତେଲି ସାହୁ ସମାଜ ମାନେ ନେଇ ଯାଇ ପାରତ ମନ୍ଦିର କେ, ଆର୍ ଖାଲି ବାମନ ମାନେ ଯାଇ ପାରବ। ତମକେ ଇ ପାୱାରଟା କିଏନ୍ ଦେଲା? ଇ ଯୁଗରୁ ଏକା ହିନ୍ଦୁରେ ଲୋକ କନଭର୍ଟ ହେଇକିନା ପଲେଇ ଯାଇଛନ୍ କେନକେ ଖ୍ରୀଷ୍ଟିଆନ କେ, ସନାତନ କେ। ଇଥିର୍ ଲାଗି ଏକା ଅପମାନ କରୁଛନ୍ ଯେ ଇନ ପ୍ରେମ ନେଇନ, ଇନ ଶାନ୍ତି ନେଇନ। କେତେ ବୋଲାର ହେଲୋ ହେନ୍ତା ନାଇଁ ଭାବେ, ଯେତେ ବଲ ସେ ଲୋକେ ପଢ଼ବାକେ ନେଇ ଦିଆଗଲା, ମନ୍ଦିର କେ ସୋମବାର ଲାଗି ମନା କରିଦିଆଗଲା। ଇ ଜିନିଷ ମାନଙ୍କର ଲାଗି ଏକା ଧର୍ମ ପରିବର୍ତ୍ତନ ହେଇତେ ଚାଲୁଛେ। ଆର୍ କା ସିଷ୍ଟମ ଉଚ୍ଚ ନୀଚ, ଖ୍ରୀଷ୍ଟିଆନ ଗଲେ ଉଚ୍ଚ ନୀଚ କିଛି ନାଇନ। ହେଲେ ବି ଦେଖ, ଆର୍ ଗୁଟେ କଥା ତମେ ଶୁଣିଲେ ଭକୁଆ ବନିଯିବ ଯେ ଯେତେ ବି ଲୋକମାନେ ଅଛନ୍ ଯାଇକିନା ଖ୍ରୀଷ୍ଟିଆନ ବନି ଦଉଛନ୍, କିନ୍ତୁ କାଗଜ ପତ୍ରରେ ତାଙ୍କର ହିନ୍ଦୁ ହିଁ ଲେଖବେ, କାଁଜି ବୋଲେ ସେ ଲୋକେ କୋଟା ଦରକାର। ଇ ସମୟାନ ସେ ଲୋକେ ଲାଜ ଲାଗବାର କଥା ଯେ ଯେତେ ବଲ ଆମକେ ଇନ ଉଚ୍ଚ ନୀଚ ବଲି ଦିଆଯାଉଛି ହିନ୍ଦୁ ଧର୍ମରେ ରହିକିନା, ତ ଆମେ ଆସିନୁ ଖ୍ରୀଷ୍ଟିଆନ କେ। ତ ତମକେ ତମର ମୁହେଁ ଲାଜି ଲାଗିବାର କଥା ଯେ ତମେ ଫିର ହିନ୍ଦୁ ଲେଖିକିନା କୋଟା ନଉଛ। ତମକେ ଯଦି ବି କାଷ୍ଟ ସିଷ୍ଟମ ଭଲ ନାଇଁ ଲାଗିଥିଲା, ଫିର କେନ୍ତା କରି ଆଇଲ କାଷ୍ଟ ସିଷ୍ଟମର ରହିଲ? ହଉ, ବେଶୀ କହିଦେଲେ ରୋଷ୍ଟ ହେଇଯିବା, ତ ଏତେ କହିକିନା ମୁଇଁ ଆଜିର କେସି କେପିକେ ରଖୁଛେଁ। ଜୟ ମା ସମଲେଇ, ଜୟ ଶ୍ରୀରାମ।